ମାର୍ଶାଘାଇ ବ୍ଲକର ପ୍ରସିଦ୍ଧ ତାଳସଙ୍ଗା ବାବା ନୀଳକଣ୍ଠେଶ୍ୱରଙ୍କ 41ତମ ବାର୍ଷିକ ରାହାସ ଉତ୍ସବ 5 ଦିନ ଧରି ଅନୁଷ୍ଠିତ ହେଉଅଛି। ପ୍ରତିବର୍ଷ ଚଳିତ ବର୍ଷ ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଦିବସରେ ବାବା ନୀଳକଣ୍ଠ ମହାପୁରୁଷଙ୍କ ବାର୍ଷିକ ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁ ପବିତ୍ର ଚିତ୍ରୋତ୍ପଳା ନଦୀରେ ସ୍ନାନ ସାରି ବାବାଙ୍କ ପୀଠରେ ପୂଜା ଅର୍ଚ୍ଚନା ସାରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମଙ୍ଗଳବାର ରାହାସ କମିଟିର ସଦସ୍ୟମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରାଯାଇ କଳସ ପୂଜା, ଗୋପୂଜା, ସୂର୍ଯ୍ୟ ପୂଜା ଆଦି ଦେବ ମଙ୍ଗୁଳିକ ପୂଜା କରାଯିବା ପରେ ବିଶ୍ୱ ଶାନ୍ତି ଯଜ୍ଞ କରାଯାଇ ନୂତନ ରାଧାକୃଷ୍ଣଙ୍କ ମନ୍ଦିରରେ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ପଣ୍ଡିତଙ୍କ ସମେତ କମିଟିର ସଦସ୍ୟ ଛବିଳ ସାହୁ, କବୀନ୍ଦ୍ରନାଥ ଓଝା, ସଞ୍ଜୟ ରାଉତ, ଦୀପକ ବେହେରା, ବିଭ୍ରାନ୍ତ ଦଳାଇ, ତୁଷାର ବାରିକଙ୍କ ଭଳି ଆଗଧାଡ଼ିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନଙ୍କ ସହଯୋଗରେ ଏ ମହାନ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
41ତମ ନୀଳକଣ୍ଠେଶ୍ୱର ରାସ ଉତ୍ସବ, କେନ୍ଦ୍ରାପଡ଼ା ଜିଲ୍ଲା ତାଳସଙ୍ଗା ଗ୍ରାମ। ଏଠି ନୀଳକଣ୍ଠେଶ୍ୱରଙ୍କର ବହୁତ ପୁରାତନ ଅନୁଷ୍ଠାନ। ଏଠି ନୀଳକଣ୍ଠେଶ୍ୱରଙ୍କର ମହିମାରେ ଏ ବର୍ଷ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଦ୍ୱିତୀୟ ଦିବସରେ ପହଞ୍ଚିଛି। କୋଭିଡ଼ କଟକଣା ଯୋଗୁଁ ଏଠୁ ବହୁ ଭକ୍ତ ଯେଉଁମାନେ କି ଯୋଗଦାନ କରିପାରୁନାହାନ୍ତି। ଗ୍ରାମବାସୀର ସମସ୍ତ ଲୋକଙ୍କର ବହୁତ ଅବଦାନ ଏଠି ରହେ। କିଛି ଲୋକ ବି ଏଇ କୋଭିଡ଼ ପାଇଁ, କୋଭିଡ଼ ନିୟମକୁ ଅନୁଭବ କରି ଏଠି ଲୋକମାନଙ୍କର, ଶ୍ରଦ୍ଧାଳୁଙ୍କର କମ୍ ସଂଖ୍ୟାରେ ଉପସ୍ଥିତ ରହୁଛି।
ସବୁ ଭକ୍ତମାନଙ୍କର ଏଇଠି ସମାଗମ ଆଦିମ କାଳରୁ ହେଇ ଆସୁଛି ଅନୁଷ୍ଠାନ। ଆଜି ବି ଅନୁଷ୍ଠାନ ସୁରୁଖୁରୁରେ ଚାଲିଛି। ଯେଉଁ କୋଭିଡ଼ ନିୟମ ସକାଶେ ଭକ୍ତମାନଙ୍କର ଯେଉଁ କୋଭିଡ଼ର ଯେଉଁ ନିୟମ ରହିଛି, କାନୁନ ରହିଛି, ସେଥି ସକାଶେ ଭକ୍ତ ସେଇ ହିସାବରେ ତାଙ୍କୁ ସବୁ ରେଷ୍ଟ୍ରିକ୍ସନ୍ ରଖାଯାଇଛି। ଆଉ ମନ୍ଦିର ପ୍ରତିଷ୍ଠା ହେଉଛି। ପ୍ରଭୁଙ୍କର ବିଜେ କାଲିକି ରହିବ। ଆଜି ଦ୍ୱିତୀୟ ଦିବସରେ ଯଜ୍ଞ ଚାଲିଛି। ତେଣୁ ଶ୍ରଦ୍ଧାଳୁମାନଙ୍କର ଏଇଠି ଅଭୀଷ୍ଟ ମନୋବାଞ୍ଛା ପୂର୍ଣ୍ଣ ନେଇ ସେମାନେ ସବୁ ଶ୍ରଦ୍ଧାଳୁ ଆସୁଛନ୍ତି, ଯାଉଛନ୍ତି। ଆଉ ସବୁ ରାହାସ ପୂର୍ଣ୍ଣିମା ଉତ୍ସବ ସେମିତି ସୁରୁଖୁରୁରେ ଚାଲିଛି।
ଆସନ୍ତାକାଲି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ଧାନ୍ୟ ଗର୍ଭରୁ ଅଣାଯାଇ ମହାସ୍ନାନ କାର୍ଯ୍ୟକ୍ରମ କରାଯାଇଥିଲେ। ଆଜି ତାଙ୍କର ଶୟନକାଲି କରାଯାଇଥିଲେ। ଆଜି ଶୟନ ନିଦ୍ରାରୁ ଉଠାଯାଇ ଗ୍ରାମ ପରିକ୍ରମା ସରିଛନ୍ତି। କିଛି ସମୟ ପରେ ଆମର ନ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତାକାଲି ପ୍ରଭୁଙ୍କୁ ମନ୍ଦିର ପ୍ରବେଶ କରାଯାଇ ଯଜ୍ଞ ଆଦି କର୍ମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବେ। ପବିତ୍ର କାର୍ତ୍ତିକ ମାସରେ ରାଧାକୃଷ୍ଣ ଯେମିତି ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତୁ, ବିଶ୍ୱରୁ କରୋନା ମହାମାରୀ ଦୂରୀଭୂତ ହେଉ, ଏତିକି ରାଧାକୃଷ୍ଣଙ୍କ ନିକଟରେ ଆମର ପ୍ରାର୍ଥନା। ଜୟ ଶ୍ରୀ ରାଧେକୃଷ୍ଣ, ଜୟ ରାଧେ।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।